କୁ ଯାଇଥିଲା ମେଡେ କଲ୍। ଏଟିସି ଯେତେବେଳେ ଜବାବ ଦେଇଥିଲା, ତାପରେ ଏପଟୁ ପାଇଲଟଙ୍କ ତରଫରୁ ଆଉ କୌଣସି ଜବାବ ଜ୍ୟୋତିପ୍ରକାଶ ଆସିନଥିଲା। ବୋଧହୁଏ ଆଉ ସମୟ ନଥିଲା ପାଇଲଟଙ୍କ ପାଖରେ, ସେତେବେଳୁ ଦୁର୍ଘଟଣା ହୋଇସାରିଥିଲା, ଯାହାର ପ୍ରତୀକାତ୍ମକ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ।
ସୁପ୍ରିୟା, ମେ ଡେ କଲ୍ ଇଏ ହେଉଛି ଗୋଟିଏ ବ୍ରିଟିଶ ଟର୍ମ। 1920 ମସିହାରୁ ଏହାକୁ ମଧ୍ୟ ବ୍ୟବହାର କରାଯାଉଥିଲା।
ରାଇଟ୍।
କିନ୍ତୁ ହେଲ୍ପ ମି ଏମର୍ଜେନ୍ସି ବାର୍ତ୍ତା ରଖିଥିଲେ ଯେ ଗୋଟିଏ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି, ବଡ଼ ଦୁର୍ଘଟଣା ଘଟିବା ପାଇଁ ଯାଉଛି, ସାହାଯ୍ୟ ଆବଶ୍ୟକତା ମନେ କରିଛନ୍ତି। ତେଣୁ ସେ ସାହାଯ୍ୟ ମାଗିଥିଲେ, କାରଣ ତିନି ଥର ସେ ମେ ଡେ କଲ୍ କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଖି ସାମ୍ନାରେ ସବୁକିଛି ଦୁର୍ଘଟଣା ଘଟିଥିଲା, ଆଖି ସାମ୍ନାରେ ସବୁକିଛି ଚିତ୍ର ବଦଳି ଯାଇଥିଲା ଏବଂ ତାର ସେଇ ଚିତ୍ର ଏବଂ ଇଏ ହେଉଛି ଯେଉଁ ଦୃଶ୍ୟ ଟେଲିଭିଜନ ସ୍କ୍ରିନ୍ରେ, ଇଏ ହେଉଛି ବିଜେ ହସ୍ପିଟାଲର ଦୃଶ୍ୟ ଯେ କେଉଁଭଳି ଭାବରେ ବିମାନଟି ପଡ଼ିଥିଲା, ତାପରେ କେମିତି ବିଲ୍ଡିଂଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ତାପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସବୁକିଛି ମାଟିରେ ମିଶି ଯାଇଥିଲା, ସବୁକିଛି ଧୂଳିସାତ ହୋଇଯାଇଥିଲା, ଅନେକଙ୍କର ଜୀବନ ଯାଇଥିଲା, ଅନେକ ଜୀବନ ବଞ୍ଚାଇବା ପାଇଁ ସେ ଜାଗାରୁ ଦୌଡ଼ିବା ଆରମ୍ଭ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଖି ସାମ୍ନାରେ ଏ ଦୃଶ୍ୟ ଥିଲା, ବିଲ୍ଡିଂ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି, ସବୁକିଛି ଧୂଳିସାତ ହୋଇଯାଇଛି, ଅନେକଙ୍କର ଜୀବନ ଯାଇଛି। କିନ୍ତୁ ଏ ସଂଖ୍ୟା କେତେ, ସଂଖ୍ୟା ମଧ୍ୟ ବଢ଼ିପାରେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, କାରଣ ସବୁ ରାଷ୍ଟ୍ର ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ରୁଷ ରାଷ୍ଟ୍ରପତିଙ୍କର ଦୁଃଖ ପ୍ରକାଶ, ଭାରତବର୍ଷରେ ଯେଉଁ ବିମାନ ଦୁର୍ଘଟଣା ଘଟିଛି ଭ୍ଲାଡିମିର ପୁଟିନ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବ୍ରିଟେନ ମଧ୍ୟ ଦୁଃଖ ପ୍ରକାଶ କରୁଛି, କାରଣ ଏସବୁ ଭିତରେ ଯେଉଁ ସୂଚନା ଆସୁଛି ଯେ 162 ହେଉଛନ୍ତି ଭାରତୀୟ ଯେଉଁମାନେ ଇଂଲଣ୍ଡ ଲଣ୍ଡନ ଗସ୍ତରେ କରୁଥିଲେ, ତା ଭିତରେ 59 ବା 59 ଜଣ ବ୍ରିଟିଶର ଥିଲେ, ତା ସହିତ ଜଣେ କାନାଡ଼ା ଥିଲେ, ପର୍ତ୍ତୁଗୀଜ ଥିଲେ, ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି, କାରଣ ଯେଉଁମାନେ ବିମାନରେ ଥିଲେ ତାଙ୍କର ପୁରା ଲିଷ୍ଟ ମଧ୍ୟ 242 ଜଣଙ୍କର ଆସିସାରିଛି। ଏବଂ ଏଇ ଚିତ୍ର ଲଗାତାର ଭାବେ ଆସୁଛି, କାରଣ ଅହମ୍ମଦାବାଦ ବିମାନ ବନ୍ଦରର ଅପରେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଫ୍ଲାଇଟ୍ ଗୁଡ଼ିକ ଉଡ଼ିପାରୁନି, ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଅନେକ ସମ୍ପର୍କୀୟ ବର୍ତ୍ତମାନ ଏଇ ଯେଉଁ ଅହମ୍ମଦାବାଦ ବିମାନ ବନ୍ଦରରେ ଯାଇ ଡେରା ପକାଇଛନ୍ତି। ପ୍ରଶାସନ ସେମାନଙ୍କୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣକୁ ଆଣିବା ଗୋଟେ କାଠିକର ପାଠ ହେଉଛି, କାରଣ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଲଗାତାର ଭାବେ ଯୋଗାଯୋଗ କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଯେ ଆମ ଲୋକର ଅବସ୍ଥା କ'ଣ ରହିଛି, ସେମାନେ ହସ୍ପିଟାଲରେ କେଉଁଠି ଅଛନ୍ତି, ପୁରା ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଅଫିସିଆଲ କୌଣସି ଷ୍ଟେଟମେଣ୍ଟ ଆସିନି ବା କୌଣସି ତଥ୍ୟ ଦିଆଯାଇନି, କେତେ ଜଣଙ୍କର ମୃତାହତ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି, ଅବସ୍ଥା କାହାର କ'ଣ ରହିଛି ସେ ସଂକ୍ରାନ୍ତରେ କୌଣସି ଅପଡେଟ୍, କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମନିଟରିଂ କରୁଛନ୍ତି ଲଗାତାର ଭାବେ, ଭୂପେନ୍ଦ୍ର ପଟେଲ ଯିଏ ଅଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଅମିତ ଶାହ ମଧ୍ୟ ଗୃହମନ୍ତ୍ରୀ ଆସିସାରିଛନ୍ତି, ତା ସହିତ ବେସାମରିକ ଚଳାଚଳ ମନ୍ତ୍ରଣାଳୟର ଟିମ୍ ବର୍ତ୍ତମାନ ଦିଲ୍ଲୀରୁ ସେମାନେ ଅହମ୍ମଦାବାଦ ଗସ୍ତରେ ଅଛନ୍ତି, ଯେଉଁମାନେ ଏ ଉଦ୍ଧାର କାର୍ଯ୍ୟ ସରିବା ପରେ ସେମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ବା ଅନୁସନ୍ଧାନ କରିବେ ଯେ ବାସ୍ତବରେ କେଉଁ ଘଟଣା ପାଇଁ ଏ ଦୁର୍ଘଟଣା ହେଲା, ଯାନ୍ତ୍ରିକ ତ୍ରୁଟି ଥିଲା ନା ମାନବୀୟ ତ୍ରୁଟି ଥିଲା ନା ଆଉ କିଛି ଦୁର୍ଘଟଣା। ଲୋକଙ୍କ ଭିତରେ ଅନେକ ଆଶା ମଧ୍ୟ ଉଙ୍କି ମାରୁଛି, ବାସ୍ତବରେ କ'ଣ ହେଲା ଯେ ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ, ଏଭଳି ମଧ୍ୟ ପ୍ରଶ୍ନ ସୁପ୍ରିୟା ଲୋକଙ୍କ ମନରେ ଉଙ୍କି ମାରୁଛି, କାରଣ ନିକଟରେ ଭାରତ ପାକିସ୍ତାନ ଭିତରେ ଆପଣ ତିକ୍ତତା ଦେଖିଛନ୍ତି, ଉତ୍ତେଜନା ଦେଖିଛନ୍ତି, ପେହେଲଗାମ ଘଟଣା, ଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଛି।
ନିଶ୍ଚିତ ଭାବରେ।
ତେଣୁ ଇନଭେଷ୍ଟିଗେସନ ସରିବା ପରେ ସବୁକିଛି ହିଁ ଜଣାପଡ଼ିବ ବାସ୍ତବରେ କ'ଣ ଘଟଣା ଘଟିଲା, କାରଣ ଆପଣ ଦେଖୁଥିବେ ଅନେକ ରାଷ୍ଟ୍ରଦୂତ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ବ୍ରିଟିଶର ମଧ୍ୟ, କାରଣ ଏଥିରେ 59 ଅଛନ୍ତି, କାରଣ ବିଦେଶ ଯାତ୍ରୀ ଆପଣ ଦେଖିବେ ଏ ସଂଖ୍ୟା ତାଙ୍କର ହେଉଛି ପାଖାପାଖି 59। ତେଣୁ ଇଏ ଯେଉଁ ଦୁର୍ଘଟଣା ଘଟିଲା ଭାରତବର୍ଷର ସବୁଠୁ ବଡ଼ ଦୁର୍ଘଟଣା, କେହି ବି ଆଶଙ୍କା କରିନଥିଲେ, କିନ୍ତୁ ଏ ସବୁଠୁ ବଡ଼ ଦୁର୍ଘଟଣା। ଏବଂ 4 ଡିସେମ୍ବର 2013ରେ ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ଯେ ଭାରତବର୍ଷରେ କେଉଁ କେଉଁ ବଡ଼ ବିମାନ ଦୁର୍ଘଟଣା ହେଇଥିଲା, ତାର ତଥ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। ଗୋଟିଏ ପଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ପରିବାର ସମ୍ପର୍କରେ ତଥ୍ୟ ନେବା ପାଇଁ ଚାହୁଁଛନ୍ତି ଯେ ଯାତ୍ରୀଙ୍କର ଅବସ୍ଥା କ'ଣ ରହିଛି, କେଉଁମାନେ ହସ୍ପିଟାଲ ଅଛନ୍ତି, ତାଙ୍କର ମଧ୍ୟ ନମ୍ବର ଜାରି କରାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ତରଫରୁ ମଧ୍ୟ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ସେମାନଙ୍କର ସମ୍ପର୍କୀୟ ଯୋଗାଯୋଗ କରିପାରିବେ, ସବୁକିଛି ତଥ୍ୟ ନେଇପାରିବେ, କାରଣ ସାରା ଭାରତବର୍ଷ ଏ ଘଟଣାକୁ ନେଇ ସ୍ତବ୍ଧ। ଜଣେ ପରେ ଜଣେ ନେତା ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଏହାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ହୃଦୟ ବିଦାରକ ଘଟଣା, ପୀଡ଼ିତଙ୍କ ପରିବାରକୁ ସମବେଦନା ମଧ୍ୟ ପ୍ରଧାନମନ୍ତ୍ରୀ ଜଣାଇଛନ୍ତି, ରାଷ୍ଟ୍ରପତି ଘଟଣାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ପୁରା ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାହା ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଯେଉଁମାନେ ପ୍ରିଲିମିନାରୀ ବା ପ୍ରାଇମେରୀ ସେମାନେ ଇନଭେଷ୍ଟିଗେସନ୍ ଅନୁସନ୍ଧାନ ଆରମ୍ଭ କରିସାରିଲେଣି ଯେ ବାସ୍ତବରେ କି ପ୍ରକାରର କାରଣ ଥିଲା, ଯେ ମାନବୀୟ ତ୍ରୁଟି ଥିଲା ଯେଉଁ କଥା କୁହାଯାଉଛି ନା ଟେକ୍ନିକାଲ ଏରର ଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି ଯେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କେମିତି କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, 242 ଖାଲି ବିମାନରେ ନଥିଲେ, ତା ସହିତ ଯେଉଁ ହସ୍ପିଟାଲରେ ବା ହସ୍ପିଟାଲର ଯେଉଁ ହଷ୍ଟେଲରେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି ସେଥିରେ ମଧ୍ୟ ଅନେକ ମୃତାହତ ଖବର ଯାହା ଆସୁଛି। କାରଣ କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି ସ୍ଥାନୀୟ ଅଞ୍ଚଳରୁ ଯେ ସେ ହସ୍ପିଟାଲରେ ମଧ୍ୟ ଅନେକ ମୃତାହତ ହେଇଥିବା ଖବର ମଧ୍ୟ ଆସୁଛି, ଅନେକ ଯାତ୍ରୀ ଅନେକ ମଧ୍ୟ ଆହତ ହେଇଛନ୍ତି। ତେଣୁ ସେ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଏ ତଥ୍ୟ ଆସୁଛି ଯାହା ଅନୌପଚାରିକ ତଥ୍ୟ ଆସୁଛି ଏବଂ 135 କିଏ 140 କହୁଛନ୍ତି, ଏ ସଂଖ୍ୟା ମଧ୍ୟ ଟପିପାରେ। ତେଣୁ ଅଫିସିଆଲି ଷ୍ଟେଟମେଣ୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, କାରଣ ପ୍ରଧାନମନ୍ତ୍ରୀ ପୁରା ଘଟଣା ଉପରେ ନଜର ରଖିଛନ୍ତି, ମନିଟରିଂ କରୁଛନ୍ତି, କାହିଁକି ସବୁକିଛି ଏଭଳି ତ୍ରୁଟି ଦେଖାଗଲା, କାହିଁକି ଅଘଟଣ ଘଟିଲା, ଅଘଟଣ ପଛର କାରଣ କ'ଣ, ଦୁର୍ଘଟଣା ପଛର କାରଣ କ'ଣ, ଯାହାକୁ ନେଇ ସବୁକିଛି ଅପେକ୍ଷା କରାଯାଇଛି। କିନ୍ତୁ ଗୋଟିଏ ପରେ କିଛି ସମୟ ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆ ତରଫରୁ 242 ଯାତ୍ରୀଙ୍କର କ୍ରିଉ ମେମ୍ବରକୁ ମିଶାଇ ତାର ତଥ୍ୟ ପୁରା ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ଅଫିସିଆଲ ଷ୍ଟେଟମେଣ୍ଟକୁ ଅପେକ୍ଷା କରାଯାଇଛି। ଗୋଟିଏ ପଟେ ସୋସିଆଲ ମିଡିଆରେ ବିଜୟ ରୂପାନୀ, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲାଷ୍ଟ ପିକ୍ କୁହାଯାଉଛି ବା ଭାଇରାଲ ହେଉଛି ସୋସିଆଲ ମିଡିଆରେ, ସେ ବାବଦରେ କୌଣସି ମଧ୍ୟ ସୂଚନା ଆସିପାରିନି। ତାଙ୍କ ପରିବାରର ମଧ୍ୟ ଚିତ୍ର ଆସୁଥିଲା, ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଅଫିସିଆଲି କୌଣସି ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଇନି ବିଜୟ ରୂପାନୀଙ୍କ କ୍ଷେତ୍ରରେ। ତା ସହିତ ଆଉ କ'ଣ ଅପଡେଟ୍ ଅପେକ୍ଷା କରାଯାଇଛି ସୌମ୍ୟା। ଏହାର ଭିତରେ ଆପଣ ଦେଖୁଛନ୍ତି ବଡ଼ ଦୁର୍ଘଟଣା ଯେଉଁ ଘଟିଲା, ଏହାକୁ ନେଇ ସମସ୍ତେ ସ୍ତବ୍ଧ, ସାରା ଭାରତବର୍ଷ ସ୍ତବ୍ଧ। କାରଣ ଭାରତବର୍ଷରେ ଏମିତି କେବେ ବିମାନ ଦୁର୍ଘଟଣା ଘଟିନଥିଲା, ଏତେ ଲୋକଙ୍କର ଜୀବନ ଯାଇନଥିଲା, ଗୋଟିଏ ବଡ଼ ଦୁର୍ଘଟଣା କୁହାଯାଉଛି।